ଜୟ ମା ମାଣିକେଶ୍ୱରୀ। ଏବେ ମକେ ଗୋଟେ ଫୋନ୍ ଆସିଥିଲା ଆମର ଫୋନ୍ପେରେ ଗୋଟେ ଫ୍ରଡ଼୍ ଟାଇପ୍ର। ଶୁଣନ୍ କାଣା ହଉଛେ, କାଣା କହୁଛେ ଯେ।
ହଁ, ଦିଅନ୍ତୁ ନା।
ଫୋନ୍ ପେରେ ଦେଖନ୍ତୁ ସାର୍, ଆସିଯାଇଛି। ଫୋନ୍ ପେଟା ଖୋଲିବେ, ତାପରେ ତ ଜାଣିପାରିବେ ସାର୍।
ଫୋନ୍ପେ ଓପନ୍ କରିବାକୁ ପଡ଼ିବ।
କଣ?
ଫୋନ୍ପେ ଓପନ୍ କରିବାକୁ ପଡ଼ିବ। ଇଏ ଫୋନ୍ପେରେ ଏକା ଦେଇଛି କି ଆମର ଏଇଟା, ଏ ଯୋଉ ରିୱାର୍ଡ଼?
ଆଜ୍ଞା ସାର୍, ଫୋନ୍ ପେରେ ଆପଣଙ୍କର ଲେନଦେନ ଟ୍ରାଞ୍ଜାକ୍ସନ୍ ଚାଲୁଛି କି ଚାଲୁନି ସାର୍?
ଚାଲୁଛି।
ସେଥିପାଇଁ ରିୱାର୍ଡ଼ କ୍ୟାସବ୍ୟାକ୍ ଆସିଛି 2000 ଟଙ୍କା।
ହଁ, କୋଉଠି ଆସିଛି କି ଏଇଟା? ଏଇଟା ତ ନାଇଁ, ଦେଖଉ ନାହିଁ।
କଣ?
ଦେଖଉ ନାହିଁ ତ।
କଣ ଦେଖୁନାହିଁ? କୋଉ ଜାଗାରେ ଚେକ୍ କରିଲେ ସାର୍?
ଫୋନ୍ପେରେ ତ ଚେକ୍ କରୁଛି।
ଫୋନ୍ ପେରେ କୋଉ ଜାଗାରେ ଦେଖିଲେ?
ହୋମ୍ ପେଜ୍ରେ ଅଛି।
କଣ?
ମୁଇଁ ହୋମ୍ ପେଜ୍ରେ ଅଛି ବୋଲଛି।
ହୋମ୍ ପେଜ୍ରେ ଶୋ କରୁନାହିଁ? 1094 କିଛି ଆସିନି ସାର୍?
ନାଇଁ ତ।
ନେଟ୍ ଚାଲୁଛି, ଡାଟା ଆପଣଙ୍କର?
ହଁ, ଡାଟା ତ ଅଛି।
ଡାଟା ଅନ୍ ଅଛି ନା ସାର୍?
ହଁ।
ସେ ଜାଗାରେ 1094 କରିକିନି ଆସିନି?
ନାଇଁ ତ।
ମୋବାଇଲକୁ ଗୋଟେ ସିମ୍ ଅଛି କି ଡବଲ ସିମ୍ ଅଛି ସାର୍?
ସିଙ୍ଗଲ ସିମ୍ ଏକା ଅଛି।
ସିଙ୍ଗଲ ସିମ୍ ଅଛି ନା?
ହଁ।
କଲ୍ରେ ରହିଲେ ନେଟ୍ ଚାଲୁଛି କି ଚାଲୁନି ସାର୍?
ଚାଲୁଛି।
ଚାଲୁଛି ତ କେମିତି ଶୋ କରୁନି ସାର୍ ସେ ଜାଗାରେ?
ନାଇଁ, ଶୋ ତ କରୁନି। କୋଉ ଜାଗାରେ ଏଇଟା ଶୋ କରିବ କି?
ଆପଣଙ୍କର ବେଲ୍ ଆଇକନ୍ ଘଣ୍ଟିରେ ଦେଖନ୍ତୁ, ସେ ଜାଗାରେ ଶୋ କରୁଛି ନା କଣ ସାର୍?
ନାଇଁ ତ।
ବେଲ୍ ଆଇକନ୍ ଘଣ୍ଟିରେ ହାତ ମାରିଲେ ସାର୍?
ହଁ, ମାରିଛି ତ, ଆସୁନି।
ସେ ଜାଗାରେ ଶୋ କରୁଥିବ ସାର୍, 1094 କରିକିନି ଆସିଥିବ, କହୁଛନ୍ତି କି ଆସୁନି।
ମୋତେ ପଇସା ଦରକାର, ଆଉ ମୁଇଁ କ'ଣ ପାଇଁ ଏଇଟା କରିବି ଆଜ୍ଞା? ହଁ, ଏବେ ତ ଦେଖଉଛି।
1094 କରିକିନି ଆସିଛି?
ହଁ, ଏବେ ତ ଆସିଛି।
ସେଇଟା ଆପଣଙ୍କର କ୍ୟାସବ୍ୟାକ୍ ହେଉଛି ସାର୍। ସେଟାକୁ ରିସିଭ୍ କରିବାର ପାଇଁ ତଳକୁ ଦେଖନ୍ତୁ, ଅପସନ୍ କ'ଣ କ'ଣ ବତେଇଛି ସାର୍?
ଗୋଟେ ଦେଖଉଛି ପେ ଗୋଟେ ଦେଇଛି, ଆଉ ଗୋଟେ ଲେଟର ଗୋଟେ ଦେଇଛି, ଆଉ ଗୋଟେ ଡିକ୍ଲାଇନ୍ ଦେଇଛି।
ଆଜ୍ଞା, ତ ସେଇଟାରେ ପେରେ ମାଧ୍ୟମରେ ରିସିଭ୍ ହେବ ଆଜ୍ଞା। ପେରେ କ୍ଲିକ୍ କରିକିନି ସେଟାକେ ୱାଲେଟ୍ରେ ଆକ୍ସେପ୍ଟ କରନ୍ତୁ ସାର୍। ତାପରେ ଆପଣଙ୍କର ବ୍ୟାଙ୍କ
ଏଇଟା ପେ ଏଇଟା ପେରେ ମାରିଦେଲେ ତ ଏଇଟା କଟିଯିବ ନା?
ନାଇଁ, ଜମା ବି କଟିବ ନାହିଁ ସାର୍। ସେ ତାର ଆପଣଙ୍କର ବ୍ୟାଙ୍କ ଖାତା ଶୋ କରିବ, ସେ ଜାଗାରେ ଆପଣଙ୍କର ବ୍ୟାଙ୍କ ଖାତାରେ ଆଡ଼୍ ହେବ ସାର୍। କଟିବ କାହିଁକି? ସେ ତାର ବ୍ୟାଙ୍କ ଖାତାରେ ଆଡ଼୍ କରିବେ, ପାସୱାର୍ଡ଼ ମାରିକିନି ବାଲାନ୍ସ ଚେକ୍ କରିବେ ଆଜ୍ଞା।
ନାଇଁ, ଯଦି ମୁଇଁ ପେ କରିଦେବି ସେଟା ତ କଟି ଆକାଉଣ୍ଟରୁ କଟିଯିବ ନା? ପେ ଦେଖେଇଛି ଯେ ରିସିପ୍ଟ ତ ଦେଖେଇଥିଲେ।
ହ୍ୟାଲୋ ସାର୍, କାହିଁକି ଦେଇଛି ସାର୍, ଆପଣଙ୍କର ଅପସନ୍ ଦେଖିକି ଆଡ଼୍ କରନ୍ତୁ।
ହେଁ।
ଅପସନ୍ଟାକୁ ସାର୍ କ'ଣ କ'ଣ ପେରେ କ୍ଲିକ୍ ପରେ ଦେଖନ୍ତୁ, ବ୍ୟାଙ୍କ ଖାତା ଆସୁଛି କି ଆସୁନି?
ହଁ, ପେ କୁ ମାରିଦେଲି। ପେ କୁ ମାରିଲାକୁ ବୋଲଛି ଯେ ଏଇଟା ଦେଖଉଛି, ପ୍ଲିଜ୍ ଏଇଟା ପାସକୋଡ଼ ଏଇଟା ମାର ବୋଲି କହୁଛି।
କଣ ବ୍ୟାଙ୍କ ଖାତା ଶୋ କରୁଛି କି ସାର୍?
ହଁ, ଶୋ କରୁଛି।
ସେ ଜାଗାରେ ବ୍ୟାଙ୍କ ଖାତା ହବ ସାର୍, କିଛି ଅସୁବିଧା ହବ ନାହିଁ।
ଏଇଟା ତ ଦେଇଛି, ଡେବିଟ୍ ଫର୍ମ ଦେଇଛି, ଡେବିଟ୍ ଫର୍ମ ବ୍ୟାଙ୍କ ଆକାଉଣ୍ଟ ଦେଇଛି।
ଡେବିଟ୍ ନାହିଁ ସାର୍, କ୍ରେଡିଟ୍ ହବ। ଆଉ ଥରେ କଣ ଅଛି ତଳକୁ?
ଏଇଟା ଡେବିଟ୍ ତ ଦେଇଛି ଗୋଟେ, ଖାଲି ଡେବିଟ୍ ବାୟ ଆଉ ଦେଇଛି, ଆଉ ଆକାଉଣ୍ଟ ଦୁଇଟା ଆକାଉଣ୍ଟ ଶୋ କରୁଛି।
ଦୁଇଟା ଆକାଉଣ୍ଟ କୋଉଟା ରାଖିବେ, ସେ ଟଚ୍ କରନ୍ତୁ। ତାପରକୁ ତଳକୁ ଆଉ କଣ ବତେଇଛି?
ହଁ।
କଣ ବତେଇଛି ଅପସନ୍?
ଆଉ କିଛି ତ ଦେଖେଇ ନାହିଁ, ଖାଲି ପେ ଆଉ ଏକା ଦେଖେଇଛି, ଆଉ କିଛି ନାହିଁ।
ତାକୁ ପେରେ କି ଆକାଉଣ୍ଟରେ ଆଡ୍, ତାପରେ ଦେଖନ୍ତୁ ଚେକିଂ ପାଇଁ ଆସୁଛି।
ହଁ।
ସେ ଜାଗାରେ ବାଲାନ୍ସ କରନ୍ତୁ, ସେ ଜାଗାରେ ଏମାର ଦେଖିପାରିବେ। ପାସ୍ ଟିକେ କରନ୍ତୁ।
ପିନକୋଡ଼ ଦେବି?
ଆଜ୍ଞା, ସେ ଜାଗାରେ ବାଲାନ୍ସ କରନ୍ତୁ ସାର୍, ସେ ଜାଗାରେ ହବ ଦେଖିପାରିବେ। ପାସୱାର୍ଡ଼ ମାରିକି କରନ୍ତୁ।
ହଁ, ପିନକୋଡ଼ ମାରୁଛି।
ସାର୍, ଦେଖନ୍ତୁ କଣ ହଉଛି।
ଏଇଟା ପେ ସକ୍ସେସଫୁଲ ତ ଦେଲା। ଏଇଟା ତ ମୋର ଆକାଉଣ୍ଟରୁ କଟିଗଲା।
କଟିଗଲା ସାର୍, କଟିଗଲା। ଆପଣ ଅପସନ୍ଟା କରୁନାହାନ୍ତି କି କଟି
କ'ଣ କହିଲେ?
ମୋର ଅପସନ୍ଟା ସାର୍ କଟିବ ନାହିଁ, କଟିବ କାହିଁକି ସାର୍?
ଆପଣଙ୍କ ନେଟୱାର୍କ ଟିକେ କଟୁଛି ଆଜ୍ଞା।
ନାଇଁ ସାର୍, ସେ କଣ କଣ ଅପସନ୍ ପାସୱାର୍ଡ଼ ମାରିକି ଧରିଲେ କି କରିଲେନି?
ତୋର।